ୟାର ଉତ୍ତର କେବଳ ଆମ ଦଳର ସର୍ବୋଚ୍ଚ କର୍ତ୍ତା ନବୀନ ବାବୁ ହିଁ ଦେଇପାରିବେ, ଆଉ ଦ୍ୱିତୀୟ ଲୋକ ୟା ଉପରେ କେହି କିଛି ମତ ଦେଇପାରିବେ ନାହିଁ। ମୋତେ ତ ପଚାରୁଛନ୍ତି, ମୋ ବିଚାର ଏଇଆ ହେବ, ଆମ ଦଳର ମୁଖ୍ୟ ହେଉଛନ୍ତି, ସର୍ବୋଚ୍ଚ ମୁଖ୍ୟ ହେଉଛନ୍ତି ନବୀନ ବାବୁ। ଦଳ ପାଇଁ, ରାଜ୍ୟ ପାଇଁ ଯାହା ଉଚିତ ସେ ମନେ କରନ୍ତି, ଭଲ ବୋଲି ଯାହା ଭାବନ୍ତି ସେ ନିଷ୍ପତ୍ତି ନିଅନ୍ତି। ନବୀନ ବାବୁଙ୍କ ଆଗରେ ବା ବିଜୁ ଜନତା ଦଳ ଆଗରେ ଏକ ଆଞ୍ଚଳିକ ଦଳ ହିସାବରେ ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶାକୁ ଆଗେଇ ନେବା, ଓଡ଼ିଶାକୁ ସମୃଦ୍ଧ କରିବା। ସବୁ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷରେ ଏକ ଉନ୍ନତ ରାଜ୍ୟମାନଙ୍କ ସହିତ ସମକକ୍ଷ ହୁଅନ୍ତୁ। ଏଠି ଭିତ୍ତିଭୂମି ବିକାଶରେ ହେଉ, ସୋଶାଲ ସେକ୍ଟରରେ ହେଉ, ପୁଞ୍ଜିନିବେଶରେ ହେଉ, ବନ୍ୟା ବାତ୍ୟା ବିପନ୍ନ ଲୋକଙ୍କୁ ସାମ୍ନା କରିବାରେ ହେଉ, ଅଧିକ ଅର୍ଥ ଆବଶ୍ୟକ ଓଡ଼ିଶା ପାଇଁ। ସେଥିପାଇଁ ବଡ଼ ବଜେଟ୍ କରୁଛନ୍ତି ଓଡ଼ିଶାର ସବୁ ଆର୍ଥିକ ସ୍ଥିତିକି ଆହୁରି ଉନ୍ନତ କରିବା ପାଇଁ। ତେଣୁ ରାଜ୍ୟର ପ୍ରଗତି, ରାଜ୍ୟର ସମୃଦ୍ଧି ନବୀନ ବାବୁଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ସେଥିପାଇଁ ଯାହା ସେ ଉଚିତ ମନେ କରୁଛନ୍ତି, ବିଭିନ୍ନ ସମୟରେ ନିଷ୍ପତ୍ତି ନେଉଛନ୍ତି, ଯାହାକି ରାଜ୍ୟ ପାଇଁ, ଦଳ ପାଇଁ ଯେ କି ଠିକ୍ ବୋଲି ସାବ୍ୟସ୍ତ ହେଉଛି। କେଉଁ ବିଚାରରେ ପ୍ରକାର ନିଷ୍ପତ୍ତି ନେଇଛନ୍ତି, କେଉଁ ଲକ୍ଷ୍ୟରେ ନେଇଛନ୍ତି, ତା କେବଳ କହିପାରିବେ ଆମ ଦଳ ଜଣେ କହିପାରିବେ। କିନ୍ତୁ ଯେଉଁମାନଙ୍କୁ ପ୍ରାର୍ଥୀ ବଛାଯାଇଛି, ମୁଁ କହିବି ଉପଯୁକ୍ତ ବ୍ୟକ୍ତିମାନଙ୍କୁ ପ୍ରାର୍ଥୀ କରାଯାଇଛି। ଜଣେ ଅମର ପଟ୍ଟନାୟକ ବହୁ ଅଭିଜ୍ଞତାର ମଣିଷ, ବହୁ ଅନୁଭବର ମଣିଷ, ଅର୍ଥନୀତିରେ ପ୍ରଶାସନ ଉପରେ ବହୁ ଲମ୍ବା ଅତୀତ ତାଙ୍କର ରହିଛି। ସିଏ ଲେଜିସ୍ଲେସନ୍ କାମରେ ପାର୍ଲାମେଣ୍ଟରେ ଓଡ଼ିଶାର ସ୍ୱର ଉତ୍ତୋଳନ ଅନ୍ୟମାନଙ୍କ ତୁଳନାରେ ଭଲ ଭାବରେ ସେ କରିପାରିବେ। ଏଠି ଆମର ଦିଆଯାଇଛି ସସ୍ମିତ ପାତ୍ରଙ୍କୁ ଦିଆଯାଇଛି, ଯେ ଭଲ ଥିଲେ, ଭଲ ପ୍ରବକ୍ତା ଥିଲେ, ମୁଖପାତ୍ର ଭାବରେ ଭଲ କାମ କରୁଥିଲେ, ଗୋଟିଏ ମଧ୍ୟ ମାଇନରିଟି କମିଟିର ଲୋକ ସେଇ ହିସାବରେ ନୁହେଁ, ବା ଜଣେ ସଚେତନ ବିଜ୍ଞ ଯୁବକ ଜଣେ ସିଏ, ତାଙ୍କଠୁ ଅନେକ ବି ରାଜ୍ୟ ଆଶା କରାଯାଏ। ଜଣେ ଭଲ ପ୍ରାର୍ଥୀ ସିଏ, ଉପଯୁକ୍ତ ପ୍ରାର୍ଥୀ, ଗୋଟାଏ ସମ୍ପ୍ରଦାୟକୁ ତ ଦିଆଯାଇଛି, ତାଙ୍କର ବି ଅନେକ ପ୍ରତିଭା ରହିଛି, ତାଙ୍କୁ ସେ ଜଣେ ଭଲ ପ୍ରାର୍ଥୀ, ମୋ ଆଗରେ ଭଲ ଚୟନ, ଭଲ ପ୍ରାର୍ଥୀ ସିଏ। ଆଉ ଜଣେ ଯିଏ ରହିଛନ୍ତି ସିଏ ଏକ ମଧ୍ୟ ଉଚ୍ଚଶିକ୍ଷିତ, ଅଭିଜ୍ଞ, ପ୍ରତିଭାବାନ ବ୍ୟକ୍ତି ମଧ୍ୟ, ଅଭିଜ୍ଞତା ଅନେକ ତାଙ୍କର ରହିଛି, ପ୍ରଶାସନିକ ଅଭିଜ୍ଞତା, ଅନ୍ୟାନ୍ୟ ଅଭିଜ୍ଞତା ରହିଛି। ସେ ମଧ୍ୟ ଓଡ଼ିଶା ପାଇଁ, ଓଡ଼ିଶାର ପ୍ରଗତି ପାଇଁ ମଧ୍ୟ ମୁଁ ଭାବୁଛି ପାର୍ଲାମେଣ୍ଟରେ ତାଙ୍କର କେନ୍ଦ୍ର ସରକାର ସହିତ ଭଲ ସମ୍ପର୍କ ରହିଛି, ଯିଏ ମଧ୍ୟ ରାଜ୍ୟ ପାଇଁ ଅନେକ ଅନୁଦାନ, ଅଧିକ ଅର୍ଥ ଆଣିବା ଦିଗରେ ସହଯୋଗ କରିପାରିବେ। ଯାହାଙ୍କୁ ସବୁ ପ୍ରାର୍ଥୀ ବଛାଯାଇଛନ୍ତି, ପ୍ରାର୍ଥୀ ହିସାବରେ ତ ମୁଁ କହିବି ଯୋଗ୍ୟ ବ୍ୟକ୍ତିମାନେ, ଉପଯୁକ୍ତ ବ୍ୟକ୍ତିମାନେ, ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞତା, ପ୍ରତିଭା ଥିବା ବ୍ୟକ୍ତିମାନଙ୍କୁ ବଛାଯାଇଛି।